ଦୋସା ଖାଇବାକୁ ସମସ୍ତେ ପ୍ରାୟ ପସନ୍ଦ କରିଥାନ୍ତି। ବଜାରରେ ମଧ୍ୟ ଅନେକ ଭେରାଇଟିର ଦୋସା ମିଳୁଛି, ଯାହାର ଦାମ 30 ଟଙ୍କାରୁ ଆରମ୍ଭ ହୋଇ 300 ଯାଏଁ ହୋଇଥାଏ। କିନ୍ତୁ ଆପଣ କେବେ ୧୬୦୦ ଟଙ୍କିଆ ଦୋସା ଖାଇଛନ୍ତି? ଗୋଟେ ଦୋସାର ଦାମ ୧୬୦୦ ଟଙ୍କା। ଆମେରିକାର ନ୍ୟୁୟର୍କ, ସାନ୍ଫ୍ରାନ୍ସିସ୍କୋ ଭଳି ସହରରେ ଭାରତୀୟ ରେଷ୍ଟୁରାଣ୍ଟର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟୁୟର୍କରେ 1990 ବେଳକୁ ଦକ୍ଷିଣ ଭାରତୀୟ ରେଷ୍ଟୁରାଣ୍ଟ ପୋଙ୍ଗଲର ଆରମ୍ଭ ହୋଇଥିଲା। ସେତେବେଳେ କେବଳ ଭାରତୀୟ ଲୋକେ ସେଠି ଭିଡ଼ କରୁଥିଲେ। ସମୟ ଅନୁସାରେ ବିଦେଶୀମାନେ ବି ଆମ ଭାରତୀୟ ଖାଦ୍ୟର ମୋହରେ ବାନ୍ଧି ହୋଇଯାଇଛନ୍ତି। ଏମାନଙ୍କ ଖାଦ୍ୟ ତାଲିକାର ସବୁଠୁ ଆଗରେ ରହିଛି ଦୋସା। ରେଷ୍ଟୁରାଣ୍ଟ ମେନୁରେ କିନ୍ତୁ ଏହି ଦୋସାର ନାମକୁ ବଦଳାଇ ସ୍ଥାନୀୟ ରୋଷେୟା ବିଦେଶୀ ଲୋକ ବୁଝିବା ଭଳି ନାମ ରଖିଛନ୍ତି। ତାହାର ନାମ ରହିଛି ନେକେଡ୍ କ୍ରେପ୍। ସେଠି ଗୋଟିଏ ଦୋସାର ଦାମ ୧୬୦୦ ଟଙ୍କା। ଚଟଣି, ସମ୍ବର ପ୍ରଥମ ଥର ଦୋସା ସହିତ ଖାଇଲେ ତା ପାଇଁ ପଇସା ନିଆଯାଏନି। କିନ୍ତୁ ଗ୍ରାହକ ଯଦି ଦ୍ୱିତୀୟ ଥର ଖାଇବାକୁ ଚାହାନ୍ତି, ତେବେ ସେଥିପାଇଁ 450 ଟଙ୍କା ଅଧିକ ଦେବାକୁ ପଡ଼ିଥାଏ।